ଆଜିକାଲି ଟୋକା ଭାରି ସିଆଣିଆ, ଦିଅନ୍ତିନି କେବେ ମନ। ବାଟରେ ଘାଟରେ ଦେଖେଇ ଆମକୁ ଖାଆନ୍ତି ଡିଲକ୍ସ ପାନ। ଏକୁଟିଆ ଦେଖି ଗୁହାରି କରନ୍ତି, କ'ଣ କୁହନ୍ତି ଜାଣନ୍ତି? କୁହନ୍ତି, ଦିଅ ତୁମ ପ୍ରୀତିଦାନ। ବିଶ୍ୱାସ କରିବେନି, ଆଜିକାଲି ସୁନ୍ଦରୀ ଝିଅମାନଙ୍କ ପଛରେ ଗୋଡ଼େଇ ଗୋଡ଼େଇ ବିତିଯାଏ ତାଙ୍କର ସୁନ୍ଦର ଯୌବନ। ସେଇଥିପାଇଁ ତ କହୁଛି, ଭଲ ପାଅ ଆକାଶକୁ, ଭଲ ପାଅ ଜହ୍ନକୁ, ଭଲ ପାଅ ଏ ସୁନ୍ଦର ପୃଥିବୀକୁ, ହେଲେ ଭଉଣୀମାନେ ଭଲ ପାଇବେନି ଆଜିକାଲି ଏ ପୁଅ ଜାତିକୁ। ଯାତ୍ରାକୁ ମିନିମମ୍ ହେଇଗଲାଣି 10 ବର୍ଷ ପାଖାପାଖି।
କ'ଣ କ'ଣ କରନ୍ତି ଯାତ୍ରାରେ?
ଯାତ୍ରାରେ ତ ଫାଷ୍ଟ ମୁଁ ଗୀତ ଗାଉଥିଲି, ଏବେ ଆଙ୍କରିଂ, ସିଙ୍ଗିଂ, ଆଙ୍କରିଂ।
ଆଙ୍କରିଂର ଗୋଟେ ଡାଇଲଗ କୁହନ୍ତୁ।
ଆଙ୍କରିଂରେ ତ ଆମର ତ ବହୁତ କିଛି କିଛି ପୁଅ ଝିଅ ଜଏଣ୍ଟ ଥାଏ, କିଛି ମାନେ ସମାଜ ପାଇଁ ସୋସିଆଲ ମେସେଜ ଥାଏ, ଆଉ ବହୁତ କଥା ତ ଏମିତି ଅଛି। ତ କେଉଁ ଟାଇପ୍ର କହିଲେ?
ଡୁଆଲ ମିନିଂ ଡାଇଲଗ ଗୋଟେ କୁହନ୍ତୁ।
ଡୁଆଲ ମିନିଂ ଡାଇଲଗ୍ ହେଉଛି, ଆପଣମାନେ ଜାଣନ୍ତି, ଆଜିକାଲି ଟୋକା ଭାରି ସିଆଣିଆ, ଦିଅନ୍ତିନି କେବେ ମନ। ବାଟରେ ଘାଟରେ ଦେଖେଇ ଆମକୁ ଖାଆନ୍ତି ଡିଲକ୍ସ ପାନ। ଏକୁଟିଆ ଦେଖି ଗୁହାରି କରନ୍ତି, କ'ଣ କୁହନ୍ତି ଜାଣନ୍ତି? କୁହନ୍ତି, ଦିଅ ତୁମ ପ୍ରୀତିଦାନ। ବିଶ୍ୱାସ କରିବେନି, ଆଜିକାଲି ସୁନ୍ଦରୀ ଝିଅମାନଙ୍କ ପଛରେ ଗୋଡ଼େଇ ଗୋଡ଼େଇ ବିତିଯାଏ ତାଙ୍କର ସୁନ୍ଦର ଯୌବନ। ସେଇଥିପାଇଁ ତ କହୁଛି, ଭଲ ପାଅ ଆକାଶକୁ, ଭଲ ପାଅ ଜହ୍ନକୁ, ଭଲ ପାଅ ଏ ସୁନ୍ଦର ପୃଥିବୀକୁ, ହେଲେ ଭଉଣୀମାନେ ଭଲ ପାଇବେନି ଆଜିକାଲି ଏ ପୁଅ ଜାତିକୁ। କାହିଁକିନା ଏମାନେ ଏତେ ବେଇମାନ, ସେମାନେ କାହାରି ପ୍ରେମକୁ ବୁଝନ୍ତିନି।
ଯାତ୍ରାରେ ଆଙ୍କରିଂ କଲାବେଳେ କୌଣସି ଲୋକ ଆପଣଙ୍କୁ କମେଣ୍ଟ ମାରିନାହାନ୍ତି?
ହଁ, କମେଣ୍ଟ କରନ୍ତି, କିନ୍ତୁ ସେଗୁଡ଼ା ଆମେ ଧ୍ୟାନ ଦଉନା କେବେ ବି। ମାନେ ଯଦି ବି ଆମେ ତାଙ୍କୁ, ମାନେ ସିଏ ଧର କ'ଣ ଗୋଟେ କହିଲେ, ଆମେ ତାକୁ ଯଦି ରିପ୍ଲାଏ ଦେବା, ସେଇଠି ଗୋଟେ ବିଭ୍ରାଟ ସୃଷ୍ଟି ହେବ। ତେଣୁ ଦର୍ଶକ ତ ବହୁତ ପ୍ରକାର ଦର୍ଶକ ଅଛନ୍ତି, ବହୁତ କିଛି କହିବେ। ଆଉ ସର୍ବୋପରେ ଦର୍ଶକ ତ ଆମ ପାଇଁ ଭଗବାନ। ତେଣୁ ତାଙ୍କର ଗାଳି ଆମ ପାଇଁ ଫୁଲର ମାଳି, ସେଗୁଡ଼ା କିଛି ଆମେ ମାଇଣ୍ଡ କରୁନା।
ଯାତ୍ରାରେ ଏତେ ଦିନ ହେଲା ରହିଲେ, ଆଉ କେତେ ଦିନ କାମ କରିବେ ବୋଲି ଭାବୁଛନ୍ତି?
ତ କିଏ ସେଟା କହିପାରିବ? ଏ ଦେଖନ୍ତୁ, 2 ବର୍ଷ ପରେ, 2 ବର୍ଷରୁ ଅଧିକା ହେବ କରୋନା ହେଲା, ସମସ୍ତେ ଘରେ ରହିଲୁ। ଏବେ ତ ଏଇ ରିସେଣ୍ଟଲି ଦେଢ଼ ବର୍ଷ ନହେଲେ ଦେଢ଼ ବର୍ଷ କି 2 ବର୍ଷ ହେଲା ପାର୍ଟି ବାହାରିଛି ବର୍ତ୍ତମାନ, ଆଉ ଭଲ ଚାଲିଛି। ଆଉ ଏବେ ବି କରୋନା ପରେ ଯାତ୍ରା ପ୍ରତି ଦର୍ଶକଙ୍କର ଭଲ ପାଇବା ବହୁତ ବଢ଼ିଛି। ତେଣୁ ଆଶା କରୁଛି ଏମିତି ଯାତ୍ରାରେ ତଥାପି ଆଉ 2-3 ବର୍ଷ ରହିବାର ଆଗ୍ରହ ଅଛି। ତେଣିକି ଈଶ୍ୱରଙ୍କ ଇଚ୍ଛା। ସର୍ବପ୍ରଥମେ ସର୍ବୋପରେ ଗୋଟେ କଥା ହେଉଛି, ନିଜ ଶରୀର ସୁସ୍ଥ ରହିବା ଦରକାର। ଶରୀର ସୁସ୍ଥ, ନିଜ କାମ ଠିକ୍ଠାକ୍ ରହିଲେ ଆମେ ଯାତ୍ରା ପଟେ କାମ କରିବାକୁ ଚାନ୍ସ ପାଇବା।